କେବେ କେବେ ବର୍ଷେ 6 ମାସକେ ଥରେ ଗାଁକୁ ଆସିଥାଉ। ଗାଁର ପୂଜା ପର୍ବ ନୀତି ରୀତି ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଆମେ ଅନଭିଜ୍ଞ। ତଥାପି ଯେଉଁ କତଟି ଗାଁର ରୀତିନୀତି, ପୂଜା ପର୍ବ ପର୍ବାଣୀ ଆମର ମନେ ପଡେ, ଭାରି କୌତୂହଳପ୍ରଦ ମନରେ କେମିତି ଗୋଟେ ଅଫୁରନ୍ତ ଆନନ୍ଦ ଉତ୍ସବ ଜାଗି ଉଠେ ମନେ ପଡିଗଲେ। ଗାଁର ପର୍ବପର୍ବାଣୀ, ଉତ୍ସବ, ପିଠା ପଣା ସବୁ ଏକ ନିଆରା ପରମ୍ପରାର ଭିନ୍ନ ଆସ୍ବାଦନ, ଯାହା ମନେ ପଡିଗଲେ ମନ ଭିତରେ ଗୋଟେ ସ୍ୱତନ୍ତ୍ର ଆବେଗ ଉଭାରି ଆସେ, ଯୋଉ ଆବେଗକୁ ନେଇ କେତେବେଳେ ଆମେ କବିତା ଲେଖୁ, କେତେବେଳେ ବଡ ବଡ ସଭା ସମିତିରେ ଭାଷଣ ଦଉ। ହେଲେ ସେ ଗାଁ ପାଇଁ ଆମର କର୍ତ୍ତବ୍ୟ କିଛି ନାହିଁ। ଗାଁକୁ ଆମେ ଆସିପାରୁନା, ଗାଁର ଭଲ ମନ୍ଦ ଆମେ ଦେଖିପାରୁନା। ଏଇଭଳି ଗୋଟିଏ ଅଧେ ସୁଯୋଗ ସୁବିଧା ପାଇଲେ ଆମେମାନେ ଗାଁକୁ ଆସିଥାଉ ଆଉ ଲମ୍ବା ଚଉଡା ଭାଷଣଟିଏ ଦେଇ ମାରୁଛୁ ଆଉ ଭୁଲି ଯାଇଥାଉ ଗାଁ କଥା। ତେବେ ଯାହା ବି ହଉ, ଏ ଗାଁ ଯେତେବେଳେ ମନେ ପକେଇଛି ସେଇ ସହରୀ ବାବୁମାନଙ୍କୁ, ଆମେ ଟିକେ ଆସିଛୁ ଆପଣମାନଙ୍କ ସାହଚର୍ଯ୍ୟ ପାଇବା ପାଇଁ, ଆପଣଙ୍କ ଗହଣରେ ଟିକେ ସମୟ ବ୍ୟତୀତ କରିବା ପାଇଁ। ଆସୁ ଆସୁ ବାଟରେ ବାଗିସିର ପାଖରେ ହୋଇଛି କି ନାହିଁ ମନେ ପଡିଗଲା ମୋର, ମନେ ପଡିଗଲା ମୋର ସେଇ ବାଗୁଡି ଖେଳ। ସେଦିନ ରଜ ପର୍ବରେ ଆମେ ସଜବାଜ ହୋଇ ଦଳବଳ ହୋଇ ଚାଲି ଯାଉଥିଲୁ ବେଲମାଳା ଯାଏଁ। କେତେବେଳେ ବେଲମାଳା ଯଦି ଆକୃଷ୍ଟ କଲା, ସେଇଠି ହେଇଯାଉଥିଲା ବାଗୁଡି ଖେଳଟା। ନହିଲେ ଫେରି ଆସି ବାଗିସିର ନା ତେନ୍ତୁଲିଆ ଗାଁ ମୁଣ୍ଡରେ ହଉଥିଲା ବାଗୁଡି ଖେଳ, ଭାରି ଭଲ ଲାଗୁଥିଲା। ସେ ବାଗୁଡି ଖେଳର ସ୍ମୃତି ମନେ ପଡିଗଲେ ମନେ ପଡିଯାଏ କବିତାଟିଏ। ସେ ଗାଁର ସ୍ମୃତିକୁ ନେଇ ମୁଁ ଲେଖି ବସିଲି ଗୋଟିଏ ଛୋଟିଆ କବିତା। ସେ କବିତାଟିକୁ ମୁଁ ଆବୃତ୍ତି କରିବି, ନିଶ୍ଚୟ ଭଲ ଲାଗିବ ଏବଂ ଗାଁର ସ୍ମୃତିକୁ ଆପଣଙ୍କୁ ଫେରେଇ ନେବ। ମୁଁ ଚାହେଁ ଯିବାକୁ ପୁଣି ଥରେ ସେଇ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ଛାଡ଼ିଥିଲେ ଦିନେ କେଉଁ ମୁହୂର୍ତ୍ତରୁ, ଯେଉଁ ମୁହୂର୍ତ୍ତକୁ ଛାଡ଼ିଥିଲେ ଦିନେ କେଉଁ ମୁହୂର୍ତ୍ତରୁ, ଯେଉଁ ମୁହୂର୍ତ୍ତରେ ଟିକି ପିଲା ହୋଇ ବୁଲୁଥିଲି ଗାଁ ମଝି ଦାଣ୍ଡେ, ଯେଉଁଦିନ ଟିକି ପିଲା ହୋଇ ବୁଲୁଥିଲି ଗାଁ ମଝି ଦାଣ୍ଡେ, ଧୂଳିଘର ବୋଉ ବୋଉକା ଖେଳ ଖେଳୁଥିଲି ଆଉ ଡୁଡୁ ଖପରା ଡିଆଁ କୂଳ ଡିଆଁ ବାଗୁଡି ଖେଳ। ତାରି ଭିତରେ ଜୀବନର ଖୁସି କେତେକ ଗଣୁଥିଲି, ତାରି ଭିତରେ ଜୀବନର ଖୁସି କେତେକ ଗଣୁଥିଲି। ସ୍ମୃତି ଭାଲପଟେ ଯେମିତି ଉଇଙ୍କି ଉଠେ, ସ୍ମୃତି ଭାଲପଟେ ଯେମିତି ଉଇଙ୍କି ଉଠେ, ମୋ ଚେତନାଟା ହଜାଇ ଖୋଜି ବୁଲେ। ଆହା କି ବଢିଆ ସୁନ୍ଦର ସେ ସ୍ମୃତି, ଆହା କି ବଢିଆ ସୁନ୍ଦର ସେ ସ୍ମୃତି। ସ୍ମୃତି ବିଜଡ଼ିତ ପ୍ରତିଟି ମୁହୂର୍ତ୍ତ ଭାରି ଭଲ ଲାଗେ। ଏମିତି ପଛକୁ ହଟକି ଆଉ ଥରେ ଯାଆନ୍ତି କି ଲଟକି, ଏମିତି ପଛକୁ ଲଟକି ଆଉ ଥରେ ଯାଆନ୍ତି କି ଲଟକି, ପୁଣି ଫେରି ଆସନ୍ତା ସେଇ ବାଗୁଡି ଖେଳ, ସେଇ ବୋଉ ବୋଉକା, ସେଇ ଗାଁ ମୁଣ୍ଡରେ କେତେ ଖେଳକୁଦ, ସାଙ୍ଗସାଥି ସହିତ ତାସ ପଶାର ଆସର। କାହିଁ ସେଇ ଦିନ ତ ଆଉ ଫେରୁନାହିଁ କି ସେଇ ଗାଁରେ ଆଉ ସେ ପଶା ଖେଳ ବାଗୁଡି ଖେଳର ମହକ ଆଉ ନାହିଁ। କାହିଁକି ପରିବର୍ତ୍ତିତ ହେଇଯାଉଛି ସବୁ କିଛି? କାହିଁକି ଗାଁର ମୋହ ଆଉ ଆମକୁ ସେମିତି ଟାଣୁନାହିଁ? ଏଇ ଯୋଉ ପରିବର୍ତ୍ତନଶୀଳ ସମୟ ଭିତରେ ପରିବର୍ତ୍ତିତ ପରିସ୍ଥିତିରେ ସବୁ ବଦଳି ଯାଉଛି। ମୋର ସେଇ ଗ୍ରାମବାସୀ ମାନଙ୍କୁ ଅନୁରୋଧ, ସେଇ ଗାଁର ପିଲାମାନଙ୍କୁ, ସାଙ୍ଗସାଥିକୁ ଅନୁରୋଧ, ଗାଁର ସେଇ ପରମ୍ପରା ନିଶ୍ଚିତ ଭାବରେ ମହାନ। ଯୋଉ ପରମ୍ପରା ସଂସ୍କୃତି ଆଜି ଆମେରିକା କୁହନ୍ତୁ, ବିଦେଶ କୁହନ୍ତୁ, ସମସ୍ତଙ୍କୁ ଆକୃଷ୍ଟ କରି ବାନ୍ଧି ରଖିଛି। ଓଡ଼ିଶାକୁ ଆସିବା, ଓଡ଼ିଶା ଗାଁ ଭିତରେ ପଶି ଗାଁର ରୀତିନୀତିକୁ ବୁଝିବା ପାଇଁ ପ୍ରୟାସ ଜାରି ରହିଛି। ତାରି।